ସେ ସଞ୍ଜୟ ପାତ୍ର ଲଗଉଛି, ତା ସାଙ୍ଗେ ସନ୍ତୋଷ ସ୍ୱାଇଁ, ଆମ ଗାଁର ଯିଏ ଅଛି, ସନ୍ତୋଷ ସ୍ୱାଇଁର ଅଛି। ସେ କହି ହଉଛି ଯେ ପ୍ରକାଶ ପଲ ମୋ ହାତରେ ଅଛି ଜମି, ମୁଁ ଦଖଲ ନେବି, ଦେଖିବା କିଏ ରକ୍ଷା କରିବ। ଥାନାରେ କୌଣସି ଷ୍ଟେପ ନେଉନାହାନ୍ତି, ବରଂ ତାକୁ ହେଲ୍ପ କରୁଛନ୍ତି। ତମେ ତମର ଘର କରି ଚାଲ, ପାଚେରୀ କରି ଚାଲ, ଚାଲ ଦେଖିବ ପାଚେରୀ ଭଙ୍ଗା ହଉଛି, ଫଟୋ ନିଅ, ଭିଡିଓ ନିଅ, କ୍ୟାସେଟ ନିଅ, ଆଉ ପେନଡ୍ରାଇଭ ବି ନେଇ ଦେଖ। ପାଚେରୀ ସିଧା ଖଣ୍ଡା ଛୁରୀ ଫୁରୀ ଧରି ଠିଆ ହେଇ ଭାଙ୍ଗୁଛନ୍ତି, ତାପରେ ପାଚେରୀ କରୁଛନ୍ତି, ଏବେ ଗେଟ୍ ଲଗାଉଛନ୍ତି। ଚାଲ, ଘର ଭାଙ୍ଗିଛନ୍ତି, ଗୋଟିଏ ଘର ତାଲା ପକେଇଛନ୍ତି, ଆସବାବପତ୍ର ବି କିଛି ରଖିନାହାନ୍ତି। ଚାଲ ଦେଖିବ। ଯଦି ନ୍ୟାୟ ନ ମିଳିବ, ଲାଷ୍ଟ ଲୋକ କଣ କରିବ? ହତୋତ୍ସାହ ହେଇ ଆତ୍ମହତ୍ୟା କରିବା, ଆଉ କଣ କରିବ? ଏ ପୋଲିସ ସହାୟତା ନ ଦଉଛି, ପୋଲିସ ସୁରକ୍ଷା ଦବା ସ୍ଥଳେ ଦେଖ ଅସହାୟ ହଉଛୁ ଆମେ, ଆଉ କଣ କରିପାରିବୁ? ଏ ଲୋକପ୍ରିୟ ସରକାର ଦେଖୁ ପୋଲିସ ମାନେ କେତେ ଭୁଲ କରୁଛନ୍ତି, ଯାହା ଫଳରେ କି ଗୋଟେ 75 ବର୍ଷର ବୁଢା ନ୍ୟାୟ ନ ପାଇ ଏଠି ମରୁଛି। ଦେଖୁ ହେଲେ କିଛି ଯଦି ପରିବର୍ତ୍ତନ ହବ। ଆଜ୍ଞା, ମୋର ଗୋଟେ ଜମି 1970 ମସିହା ଠାରୁ ମୁଁ ଦଖଲରେ ଥିଲି। 1980 ମସିହାରେ ମୋ ନାଁରେ ସେଟେଲ ହେଲା, ଯାହାର ଖାତା ନମ୍ବର 474/42 ଏବଂ ପ୍ଲଟ ନମ୍ବର 516 ପି। ସେ ପ୍ଲଟ 2004ରେ ଜଣେ ସଞ୍ଜୟ ପାତ୍ର ଆସି କହିଲେ, ଏଇଟା ମୋତେ ଇଡିକୋ ଦେଇଛି। ତାକୁ ଇଡିକୋ ଏବଂ ତହସିଲ ମାପିଲେ, ସେ ରିପୋର୍ଟ ମୋ ପାଖେ ଅଛି। ସେ କହିଲେ, ନାଇଁ, ଏଇଟା ତମର ନୁହଁ, ଇଡିକୋ ୟା ଭିତରେ ପଡୁନାହିଁ। ସେ ରିପୋର୍ଟ ରଖିଲା ପରେ ସଞ୍ଜୟ ପାତ୍ର କୁଆଡେ ଯାଇଥିଲା, ଆଉ ସେ ଦିନ ଆସିନାହାନ୍ତି। 2016ରେ ପୁଣି ଅଚ୍ୟୁତ ସାମନ୍ତ ପଶିଲେ, ତାକୁ ପୁଣି ଉପସ୍ଥିତି ଆଇଆଇସି କହିଲେ, ନା, ଏଇଟା ମାପିଦିଅ, ଯାହାର ହବ ସିଏ ନବ। ମାପିଲା ପରେ ତହସିଲଦାର ପଦରେ ସମସ୍ତେ ମାପିଲେ, ମାପିଲା ପରେ ସିଏ ହେଲା ମୋର। ସେ ଅଚ୍ୟୁତ ସାମନ୍ତ କହିଲେ, ନାଇଁ, ଯାହା ହେଲା ମୁଁ ଏତେ ଘର କରିଦେଇଛି, କିଛି ଜବରଦସ୍ତ, ତେଣୁ ତମେ ଗୋଟା କଣ ନିଷ୍ପତ୍ତି କର। ସେ ବିଚାର ଏମିତି ହାଇକୋର୍ଟରେ ଚାଲିଛି। ଏଇ ବିଚାର ଭିତରେ ବର୍ତ୍ତମାନ 24ରେ, 24 ହେଲା 25ରେ, ଏଇ ମାସରେ ଦୁର୍ଗା ପୂଜା ପୂର୍ବରୁ ସଞ୍ଜୟ ପାତ୍ର ଆସି ଇଡକୋ ଦେଇଛି ବୋଲି ଆଇଆଇସି ଆଶ୍ରୟ ନେଇ ମୋ ପାଚେରୀ ଭାଙ୍ଗୁଛି ଗୁଣ୍ଡା ଲଗେଇକି, 7-8 ଲୋକ ଲଗେଇ, ଗୁଣ୍ଡାଳିଆ ଲୋକ ସେମାନେ ବି ସେଠି ଅଛନ୍ତି। ସେ ସଞ୍ଜୟ ପାତ୍ର ଲଗଉଛି, ତା ସାଙ୍ଗେ ସନ୍ତୋଷ ସ୍ୱାଇଁ, ଆମ ଗାଁର ଯିଏ ଅଛି, ସନ୍ତୋଷ ସ୍ୱାଇଁର ଅଛି। ସେ କହି ହଉଛି ଯେ ପ୍ରକାଶ ପଲ ମୋ ହାତରେ ଅଛି ଜମି, ମୁଁ ଦଖଲ ନେବି, ଦେଖିବା କିଏ ରକ୍ଷା କରିବ। ସେମିତି ପ୍ରୁଫ ନାହିଁ, ସେ ନିଜେ କହୁଛି, ନିଜେ ବୁଲିକି ତା ଦାଦାକୁ କହୁଥିଲା। ଏଇଟା ଆମେ ଶୁଣିଛୁ, ସମସ୍ତେ ସମୂହ ଶୁଣିଛୁ ଯେ ବର୍ତ୍ତମାନ ତାର ଗୋଟେ ଜମିକି ମୁଁ ଦଖଲ ଦଉଛି, ଏଥର ସବୁ ତାର ଏମିତି ଦଖଲ ଦେବି। ସେ ବି ଅତୀତ ଦିନରେ ଆମର 13/6ରେ ସେ ଆମ ପିଲାଙ୍କ ଉପରେ ଆକ୍ସନ ନେଇଥିଲା। ସେଇ ଆମ ପିଲାଙ୍କୁ ବି ସେ ବହୁତ ଦସ୍ତ ଦେଲାଣି। 22/5ରେ ବି ଆମ ଗାଁ ଉପରେ ସେ ଆକ୍ସନ ନେଇଥିଲା। ସେ ଗଲା ଚଲେଇଛି ଆମର, ସେଇ ଦିନଟା ଆମ ବିରୁଦ୍ଧରେ ଚାଲିଛି। ଆଉ ତାଙ୍କର ବି ପୂର୍ବପୁରୁଷରୁ ଆମର ତାଙ୍କର ପଡେ। ଆମେ ଅଭିଯୋଗ କେବଳ ଥାନାରେ କରିଛୁ, ଆପତ୍ତି କରିଛୁ, 3 ଥର ଦରଖାସ୍ତ ଦେଇଛୁ, ଯାହାକୁ ଏଫଆଇଆର କୁହାଯାଏ, 3 ଥର ଦେଇଛୁ। ଇଏ ଗୋଟିଏ ଏଫଆଇଆର ତାର ଲଞ୍ଚ କଲେ। ସଦାବେଳେ ମତେ କହୁଛନ୍ତି, ଯେତେବେଳେ ଆଉଛି ଡିସିପି ପାଖକୁ ଗଲି, ଡିସିପି କହିଲେ ଯାଅ ତମେ ସେଠି କାମ ବନ୍ଦ ହବ। ଏଠିକି ଆଇଲା ପରେ ଦିନେ ବନ୍ଦ, ତାପର ଦିନଠୁ କାମ। ସିପି ପାଖକୁ ଗଲି, ଦିନେ ବନ୍ଦ, ତାପରଠୁ କାମ। ଏବଂ କାଲି ବି ଏଠୁ ତାଙ୍କର ଫୋନ ଯାଇଥିଲା, ସାଇ ମିଟିଂ ବସିଥିଲା, ଏଠୁ ବି ଫୋନ ଯାଇଥିଲା, ତମେ କାମ କରୁନ, ମୁଁ ଏମିତି ତାକୁ ଭୁଆ ମୁଲେଇବି, ତମେ ତମର ଦଖଲ ନେଇଯାଅ। ଏ କଥା ବି ଆମର କହିଛନ୍ତି ପୋଲିସ। ଏଇ ପୋଲିସ କହିଛନ୍ତି, ତା ନାଁ ହଉଛି ପପୁ ରାଉତ, ଆମର କର୍ପୋରେଟ କହିଛନ୍ତି। କର୍ପୋରେଟକୁ ସେ ଭଏସ ରେକର୍ଡ ଶୁଣେଇଛନ୍ତି। ଥାନାରେ କୌଣସି ଷ୍ଟେପ ନେଉନାହାନ୍ତି, ବରଂ ତାକୁ ହେଲ୍ପ କରୁଛନ୍ତି। ତମେ ତମର ଘର କରି ଚାଲ, ପାଚେରୀ କରି ଚାଲ, ଚାଲ ଦେଖିବ ପାଚେରୀ ଭଙ୍ଗା ହଉଛି, ଫଟୋ ନିଅ, ଭିଡିଓ ନିଅ, କ୍ୟାସେଟ ନିଅ, ଆଉ ପେନଡ୍ରାଇଭ ବି ନେଇ ଦେଖ। ପାଚେରୀ ସିଧା ଖଣ୍ଡା ଛୁରୀ ଫୁରୀ ଧରି ଠିଆ ହେଇ ଭାଙ୍ଗୁଛନ୍ତି, ତାପରେ ପାଚେରୀ କରୁଛନ୍ତି, ଏବେ ଗେଟ୍ ଲଗାଉଛନ୍ତି। ଚାଲ, ଘର ଭାଙ୍ଗିଛନ୍ତି, ଗୋଟିଏ ଘର ତାଲା ପକେଇଛନ୍ତି, ଆସବାବପତ୍ର ବି କିଛି ରଖିନାହାନ୍ତି। ଚାଲ ଦେଖିବ। ଆଗକୁ ଭାବିଛି ଏ ଥାନାରେ ଏଇଠି ପେଟ୍ରୋଲ ଢାଳି ହେଇକି ଜାଳି ହେଇକି ମରିବି ଯେ ଓଡ଼ିଶା ସରକାର ଆମର ଏ ସୁସରକାର, ଏ ଲୋକପ୍ରିୟ ସରକାର ଦେଖୁ ପୋଲିସ ମାନେ କେତେ ଭୁଲ କରୁଛନ୍ତି, ଯାହା ଫଳରେ କି ଗୋଟେ 75 ବର୍ଷର ବୁଢା ନ୍ୟାୟ ନ ପାଇ ଏଠି ମରୁଛି। ଦେଖୁ ହେଲେ କିଛି ଯଦି ପରିବର୍ତ୍ତନ ହବ।
ବର୍ତ୍ତମାନ ମୋହନ ମାଝୀଙ୍କ ସରକାର।
ମୋହନ ମାଝୀଙ୍କର ଲୋକପ୍ରିୟ ସରକାର, ସିଏ କେବେ ଏଭଳି ଭୁଲ କରିବାକୁ କହିନାହାନ୍ତି, କିନ୍ତୁ ଏମାନେ କରୁଛନ୍ତି।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଡାଇରେକ୍ଟ କଣ କହିବାକୁ ଚାହିଁବେ?
ଡାଇରେକ୍ଟ କହୁଛି, ଯଦି ଏହାର ପ୍ରକୃତ ପଦକ୍ଷେପ ନେଇ ନ ଯାଆନ୍ତୁ, ମତେ ୟା ଭିତରେ ଦେଲେ ଦୁର୍ଗା ପୂଜାଠୁ ଛାଡ଼ିଦିଅ, ତାକୁ ଆଉ କିଛି କୁହନି, ତମକୁ କିଛି କୁହାହଉନି, ତମେ ଆମ ଦୁଆରକୁ ଆସନି, ତମେ ତମ ଘରେ ବସ, ଆମେ ମାପି ଦବୁ। ମୁଁ କହିଲି, ମାପିବା ଯାଏ କାମ ବନ୍ଦ ଥାଉ ନା ଥାଉ। କିନ୍ତୁ ତାପରେ ଦେଖିଲା ସେ ପାଚେରୀ କରି ଚାଲିଛି। କିଏ ସାର୍ କଣ ପାଚେରୀ କରି ଚାଲିଛି ନା କରୁ କଣ ନେଇଯାଉଛି, କରୁ କଣ ନେଇଯାଉଛି, ଚଲେଇଛନ୍ତି। ଆଉ ଯଦି ନ୍ୟାୟ ନ ମିଳିବ, ଲାଷ୍ଟ ଲୋକ କଣ କରିବ? ହତୋତ୍ସାହ ହେଇ ଆତ୍ମହତ୍ୟା କରିବ, ଆଉ କଣ କରିବ? ଏ ପୋଲିସ ସହାୟତା ନ ଦଉଛି, ପୋଲିସ ସୁରକ୍ଷା ଦବା ସ୍ଥଳେ ଦେଖ ଅସହାୟ ହଉଛୁ ଆମେ ଆଉ କଣ କରିପାରିବୁ? ଆମର ଅଧିକାର କଣ ଅଛି କରିବାର? ଆମେ ଆଉ କଣ ପୋଲିସ ବାଡେଇ ପାରିବୁ ନା ମାରିପାରିବୁ ନା କିଛି କହିପାରିବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।